ଆଜି କୁଇନି ଅଛି କେବଳ ଆଉ କେବଳ ମୋର।
ହଉ ଦେଖିବା, ରାଜା ମୁଁ ମାନେ ରାଣୀ ମୋର।
ଇଲୋ ମା ଲୋ, କି ପେରେମ ଦେଖାଉଛି ମତେ ପେରେମ।
ହଉ ବାହାରେ ଦେଖିବା।
ଏଇ ଦେଖ, ଏଇ ଲୋ ମା, ଗଲାନି।
ତୁ ଏବେ ମତେ ଦେଖ।
ଦେଖୁଛି ମୁଁ।
ହଉ ଦେଖ ମ।
ଦେଖିବା, ଏ ଗଲାନି ଲୋ, ଗଲାନି। ତୁ ଭିଡ ରୁହ।
ଉଠ।
କୁଆଡେ କୁଆଡେ?
ତୁ ଉଠ।
କୁଆଡେ ଉଠିବି?
ଏ ଖାଇମି କହିନି, ନେବି ତ କୁଇନି, ଉଠ।
और अभी तो रुको, क्लाइमैक्स अभी बाकी है।
ହଉ ଦେଖିବା।
ଭିଡ
ଦେଖ।
ହଉ, କିନ୍ତୁ ଗୋଟେ କଣ୍ଡିସନ।
କଣ?
ଯଦି ନ ଖାଇ ପାଇଲୁ କୁଇନି, ଦବୁ ଆମକୁ 500 ଟଙ୍କା, ଆମେ ଭୋଜି କରିବୁ।
ହଉ ହେଲା।
ହଉ।
ହଉ ଦେଖ।
ଯଦି ନ ନେଇ ପାଇଲ, ତମ ବେଳା ଆଜି ବୁଡିଲା ଲୋ ମା।
ହଉ, ହେଇ ଦେଖ।
ଭଗବାନଙ୍କୁ ଡାକ।
ଏ ଭାଇ ଲୋ।
ଗଲା ରେ ଗଲା।
ଆମ 500 ଟଙ୍କା।
ଯଦି ଖାଇବୁ ବି ଦବୁ।
କଣ 10 ଟଙ୍କା?
ଇଏ କଣ 10 ଟଙ୍କା?
ଦୋକାନକୁ ପଳା, ମନା କହିକିରି ବାକି ନେଇ ଆସିଥିବ, ତାପରେ ପଛରେ।
ये बड़ी अच्छी बात कही आप।
କୋଉ ଦୋକାନକୁ ଯିବି?
କୋଉ ଦୋକାନ?
ମାମା ଠାକୁର ଦୋକାନ।
अभी मजा आएगा ना भिड़ो।
ଛୁଆ ମୋ ଠାରୁ ଝଡେଇବାକୁ କହିଛନ୍ତି ଆଉ।
ଏ ପପୁଲ ଭାଇ, ପପୁଲ ଭାଇ, ବଢିଆ ଗଜାଟା ପାଇଛେ, ବାଉଁଶ ଗଜା।
ମୁଁ ଆଗେ ଗଜା କାଟିକି ଖାଇନି ତରକାରୀ।
ଏଇ ଏଇ, ଏଇଟା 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 ବଡ ଗଜାଟେ।
ଭାଇ, ଆଜି ପୁରା ହବ ଆଉ।
ତିନି ତିନିଟା ଗଜା।
ଆଜି ହବ ଗଜା ତରକାରୀ।
ଏଇ, ଇଲୋ ମାମା ଠାକୁର ଆଇଲେ ଲୋ,
ତମେ ତ ଦୋକାନରୁ ବାକି ଖାଉଛ ଖାଉଛ, ଶେଷରେ ତମକୁ ଅଣ୍ଟୁ ନେଇ ଆମ ବାଡି ତଳୁ ବାଉଁଶ ଚୋରି କରି ଖାଉଛ।
ଜେଜେ, ଭୁଲ ହେଇଗଲା, ଭୁଲ ହେଲା। ବାକି କଥା ଆମେ କହିନଉ, ଆମ କାଳିଆ କାହ୍ନା ହିଁ କହିଦେଇଥିଲେ, ଆମେ କହିନଉ। କାହ୍ନା କାହ୍ନା ଭାଇ ଦୁବାଇ ପଳେଇଛି ବା।
ଗଲା କୁଆଡେ? ଦୁବାଇ?
କହିଦେଇକି ପଳେଇଛି।
ତାର ଏତେ ପଇସା?
ଏତେ ପଇସା?
ଆମେ ଜାଣିବୁ।
ଗଜା ଇଏ କେମିତି ଦବ?
ତା ବ୍ୟାଙ୍କ ଆକାଉଣ୍ଟରେ କାଳେ ବହୁତ ଟଙ୍କା ରଖୁଛି।
ସେଗୁଡ଼ା ଚଳା ହବନି, ତମେ ଯାଉଛ ନାଇକା ଦେଖିବ।
ଜେଜେ, ଜେଜେ, ଆମ ଛୋଟ ପୁଆଙ୍କୁ ଟିକେ
ତୁ ଗଜା କାଟ, ମୁଁ ଆଗ ଧରିଛି।
ମୋ ଗଜା, ମୋ ଗଜା, କାଟିଦେ, କାଟିଦେ ମୋ ଗଜା, ମତେ ଦେଖ, ମୋ ଗଜା, ମୋ ଗଜା, ମୋ ଗଜା, ମୋ ଗଜା ଖାଇଗଲେ।
ତରକାରୀ ହବ।
ମୋ ଗଜା।
ଏ ଭିତରୁ ଗୋଟେ ଶୁଣ୍ଠା ବୁଢା, ଶୁଣ୍ଠା ବୁଢା।
ହେଇ, ଏବେ ଆମର ବାଉଁଶ ଗଜା ଧୁଆ ହଉଛି, ତାପରେ ତାକୁ ସିଝା ହେଇକି ଟିକେ ରୋଷେଇ କରାହବ। ପିଲାମାନେ ପୁରା ଉଚ୍ଛନ୍ନ ହେଇଗଲାଣି ଖାଇବାକୁ।
ସିଝା ହବନି ବାପ ନାଇଁ।
ये क्या है?
ଏବେ ଆମର ବାଉଁଶ ଗଜା କଟା ହଉଛି।
ବାଉଁଶ ଗଜା କାଟିଦେ।
ହଁ।
ତାକୁ ପିସି କରିଦେ।
ଏ ବାଉଁଶ ଗଜା କଟା ହେଇନାହିଁ କି?
ନା, ହଉଛି ହଉଛି, ତମେ ହାଣ୍ଡି ବସା।
ହଉ ହଉ, ଜଲ୍ଦି ଟିକେ କରିବ ନା ଆଉ, ବର୍ଷା ଉଠେଇବ, ମେଘ ମେଘ ହବ।
ଏବେ ଆମ ବାଉଁଶ କରଡିର ପିତା ଅଂଶଟା କାଟିବା ପାଇଁ ଏବେ ଆମେ ତାକୁ ସିଝେଇବା।
अच्छा, हमको सिखा रिया है।
ପାଣିଟା ଢାଳେ, ଆଉ ଲୁଣଟା ପକା। ପକା। ତା ପଛରେ ହଳଦୀଟା ଆଣେ, ଆଉ ଟିକେ ପକା, ଆଉ ଟିକେ ଲୁଣ ପକା। ହଁ ତ, ଆଉ ସେତିକି ଯଥେଷ୍ଟ। ହଁ, ଆଉ ଲେମ୍ବୁ ଆଣେ, ଲେମ୍ବୁଟା ଚିପୁଡ଼।
ଛେଚା ରସୁଣ ପାପଲେଇ ଛେଚୁଛି, ତାକୁ ପୁରା ଗୁଣ୍ଡ ଗୁଣ୍ଡ କରିଦେ। କି ଛେଚା? ରସୁଣ ଛେଚା। କି ବେଟା ତ ତୁଟା ଧରି ନେଇଯିବି, ଗାଜର ବଜାର ପକେଇଦେବି। ତ ଜଲ୍ଦି ଛେଚୁ ନେଇଯିବି, ଆ ପପଲେଇ ଗଣ୍ଡି ଭିତରେ ପୁରେଇ ଦେବି। ତା ମୁଣ୍ଡଟା ନେଇଯିବି, ଆ ଗଣ୍ଡି ମେଞ୍ଚଡ଼ ଗଡ଼ ହବୁନୁ ଗପୁଛୁ, ଧରି ମୁଁ ଟେକି ଦେଇ ପୋଖରୀ ଭିତରେ ପୁରେଇ ବାନ୍ଧି ଦେବି। ଆ ଆ ଆ ଚାଲୁ ଟେକି ସେ ଆଉ ଆ
ଝଗଡ଼ା ଲାଗନା, ଝଗଡ଼ା ଲାଗନା, ଝଗଡ଼ା ଲାଗନା, କୁଲ।
କୁଲ କୁଲ, ଥଣ୍ଡା ମିଜାଜରେ ସବୁ ରୁହ। ଝଗଡ଼ା କାଇଁ ଲାଗୁଛ?
ହଁ, ଏଇ ମୋ ମନ ହେଲା ଲାଗିଗଲି, ତୁ ଲାଗି ଯାଉନୁ।
ତତେ ମୁଁ ମାଡ଼ ଖାଇବା ପୁଚୁ ବାହାରକୁ।
ଗପୁଛ, ଟେକି ଦେଇକି ଯାଇକି ପୁଆଡି ଦେବି।
ଆଉ
ହଁ, ଏବେ ସିଝିଗଲାଣି, ଏବେ ହାଣ୍ଡିଟାକୁ କାଟିଦବା। ଏ କଡ଼େଇଟା ଆଣ।
ନଉଛି ନଉଛି, ଖାଲି ତ ବ୍ୟସ୍ତ ଆଉ କନ କନ ଆଉ କଢେଇ ବସି।
ସେପଟେ ଗୋଟେ ପୁରା ଏପଟେ ବହୁତ।
ତେଲଟା ପକେଇଦବା।
ସେତିକି ଦଉ।
ଏବେ ଲଙ୍କା ଟିକେ ପକା। ଆଣ ଆଣ, ଲଙ୍କା ଜଲ୍ଦି ଆଣ।
ଆଉ କଣ ଅଛି ପକେଇବ?
ତେଜପତ୍ର ଟିକେ ପକା। ହଁ। ରସୁଣ ପେଷ୍ଟ ଆଣ ଟିକେ। ପକା ପକା ପକା। ପକା ପକା।
ହଁ, ବାଢିଛି।
ଏବେ ହଳଦୀ ଗୁଣ୍ଡ ଟିକେ ପକା, ଲଙ୍କା ଗୁଣ୍ଡ ଟିକେ ପକା, ହଳଦୀ ଗୁଣ୍ଡ ଆଉ ଟିକେ ପକା ଦିଅ, ଗରମ ମସଲା ଟିକେ ପକା, ଧନିଆ ଗୁଣ୍ଡଟା ତାପରେ ଆଣ ଟିକେ।
ହଁ, ପକା।
ହଁ।
ପକେଇ ଲାଗୁଛି ରୋଷେଇ। ହଁ, ପକେଇ।
ଏବେ ଲଙ୍କା ଗୁଣ୍ଡ ପଡିଗଲା।
ହଁ।
ଆଉ ଟିକେ ଦିଅ।
ହଁ, ପକେଇ ଦେ।
ଚାଟି ଦଉନୁ।
ଲୁଣ ପଇଲା।
ପକା।
ପକା।
ତାପରେ ଆଉ ଟିକେ ଟିକେ ମସଲା ପକେଇଦେବା କି?
ହଁ, ପକେଇ ଦେ। ହଁ, ପାଣି ଟିକେ ଆଣ ରେ।
ପାଣି ଆମର ପଇଲା।
ଅଳ୍ପ ଅଳ୍ପ ଅଳ୍ପ, ବାସ୍ ବାସ୍ ବାସ୍।
ହଁ, ବାସ୍, ସଇଲା, ପାଣି ହେଇଗଲା।
ଏ କଟର କଟର କରିଦିଅ।
ହଁ, କଟର କଟର କରିଦିଅ।
ତରକାରୀ ଜାଣିକି କୁଟରୁ କୁଟରୁ ହେଇଯିବ। ହେଇଗଲାଣି, ବାଉଁଶ ଭଜାଟା ପଡିବ।
ବାଉଁଶ ଭଜା ପକା। ହଁ, କଟର କଟର କରିଦେ। କଟର କଟର କରିଦେ। ହଁ, କଟର କଟର କରିଦେ।
ଆମ ତରକାରୀ ହେଇଯାଇଛି। ଲେମ୍ବୁଟା ଟିକେ ଚିପୁଡୁ ନା।
ହଁ, ଚିପୁଡ଼ି ଦେ।
ତମେ ଟିକେ କାଟୁରୁ କାଟୁରୁ କର।
ଆଜି ମୁଁ ଗାଁ ଗାଁ କରି ଖାଇଯିମି।
ହେଲେ ଭାତ ତ ନାଇଁ, ଖାଇବ କେମିତି?
ऐसे मत बैठो, मेरा दिल बैठा जा रहा है, कुछ तो बोलो।
ଖାଲି ଖାଇଯିମି।
ଏ ତରକାରୀ ହେଇଗଲାଣି, ଚାଲ ନା ଖାଇବା।
ଖାने
ରାଇତା ରେ, ଓ ରାଇତା, କେବେ ତୋର ହେବି ସେଇଟା।
ସେଇଟା।
ଆ ମସଲାଟା ଦେ।
ଦଉଛି ଦଉଛି।
ଖଡ଼ିକାଟା ଆଣୁ। ୱାଓ।
ବାମ୍ବୁ ପୁରୀ।
ୱାଓ।
ହଁ, କି ବାସ୍ନା!
ୱାଓ।
ପୁଆ ହେବୁ।
ଓହୋ।
ଟିକେ ଗରମ ଅଛି, ନହେଲେ ପୁରା ଖାଇଯାଉଛି। ତୁମେ ପରା ତମ ସାଇ ଟକା, ଆମ ଆଡେ ଟିକେ ଦୃଷ୍ଟି ପକା। ଯଦି ଭିଡିଓଟି ଭଲ ଲାଗିଛି, ଗୋଟେ ସବସ୍କ୍ରାଇବ କରିବେ, ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ
ଭିଡିଓଟି କେମିତି ଲାଗୁଛି।